ଏମ୍ସିଏଲ୍ରେ ଲାଗିଥିବା ଘରୋଇ ଗାଡ଼ିଗୁଡ଼ିକର ଡ୍ରାଇଭରମାନେ ବିନା ସୁରକ୍ଷା ସରଞ୍ଜାମରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଲାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଚିତ୍ର ଦେଖାଇବୁ, ଯାହାକି ତାଳଚେର ଭୁବନେଶ୍ୱର କୋଇଲା ଖଣି 1 ନମ୍ବର ରେଲୱେ ସାଇଡିଂର ଚିତ୍ର। କିଭଳି ଭାବରେ ବିନା ସେଫ୍ଟିରେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର, କେମିତି ଏମ୍ସିଏଲ୍ ବିନା ସୁରକ୍ଷା ସରଞ୍ଜାମରେ ନିଜ ଶ୍ରମିକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଆପଣମାନେ ଦେଖୁଛନ୍ତି ଏ ଚିତ୍ର। ଜୀବନ ସହିତ ଖେଳ ଚାଲିଛି ଏଠି। ସୁରକ୍ଷା ପାଇଁ ଏମ୍ସିଏଲ୍ର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ଡ୍ରାଇଭର। ତେବେ ଏଠି ପ୍ରଶ୍ନ ଉଠୁଛି, ଏଠି ସେଫ୍ଟି ଅଫିସର ବୋଧେ ଲାଞ୍ଚ ନେଇ ଡ୍ରାଇଭରମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି। ଯଦି କୌଣସି ଯାନ୍ତ୍ରିକ ଦୁର୍ଘଟଣା ହେଲେ ତେବେ ଏଥିପାଇଁ ଦାୟୀ ରହିବେ ତ ଏମ୍ସିଏଲ୍ର ସେଫ୍ଟି ଅଫିସର?
ଏନ୍ସିଓର କରିବା ପାଇଁ ତ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି। ତାପରେ ଆମର ସେଫ୍ଟି ପାଇଁ ଫୋରମ୍ୟାନ୍ ଅଛନ୍ତି, ଯିଏକି ତାଙ୍କ ଟିମ୍ ସହିତ ସେମାନେ ଚେକ୍ କରନ୍ତି ସେଫ୍ଟି ଫିଚର୍ ଗାଡ଼ିର ବି କିଏ କ'ଣ ହେଲା। ତାପରେ ଆମର ଯେଉଁ ଯେତିକି ଅଛନ୍ତି ସୁରକ୍ଷାର ଯେଉଁ ମାଇନିଂ ଦ୍ୱାରା ଓଭରମ୍ୟାନ୍ ଯେଉଁ ଯେଉଁ ଜାଗାରେ ରହିଲେ, ସେମାନେ ମଧ୍ୟ ବାରମ୍ବାର ଇନଷ୍ଟ୍ରକ୍ଟ କରନ୍ତି ଯେ ନାଇଁ, ସେଫ୍ଟି ଉପକରଣ ପିନ୍ଧିକି ଚଲାଅ, ସେଫ୍ଟି ଜ୍ୟାକେଟ୍ କି ସେଫ୍ଟି ବେଲ୍ଟ ଯେଉଁ ତ କେହି କେହି ପିନ୍ଧୁନଥିବେ, କିନ୍ତୁ ତ ସମସ୍ତଙ୍କୁ କୁହାହେଉଛି ପିନ୍ଧ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।